ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି।
ଦେଖିଲୁ କେତେ ଖରା ହେଲାଣି, ଏଇ ଖରାରେ ଯିବ
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି?
ବୋଉ?
ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ।
ଏ ଖରାରେ ଯିବ?
ତ ଫ୍ରେଣ୍ଡସ୍, ଏଇଠି ସକାଳର ବାସନ ମାଜୁଛି। ଆଉ ଏଇଠି ବୋଉ ମୋତେ କହୁଥିଲା କି ତମେ ଦୁଇ ଜଣ ଘରେ ରୁହ, ଆମେ ଦୁଇ ଜଣ ବାପା ମୁଁ ଯାଉଛୁ ଜଙ୍ଗଲକୁ ମଞ୍ଜି ପାଇଁ।
ଆଉ ଟିକେ ସକାଳୁ ଗଲେ ବାହାରିଥିଲେ ଭଲ ହେଇଥାନ୍ତା।
ଯେଉଁ କାଜୁ ମଞ୍ଜି କୁହନ୍ତି ନା, ସେଇ ମଞ୍ଜି ଏବେ ପାଚିଲାଣି, ତ ସେଇ ମଞ୍ଜି ତୋଳିବା ପାଇଁକି। ତ ତୁ ଟିକେ ପୁଅ ଧରିଦେବୁ, ବୋଉ ଦେଇ ରୋଷେଇ କରିଦେବ, ଆଉ ଆମେ ଯିବୁ ମଞ୍ଜି ପାଇଁ। ଏବେ ତ ମଞ୍ଜି ସିଜନ୍ ଚାଲିଛି, ଆମ ଗାଁରେ ସମସ୍ତେ ଯାଉଛନ୍ତି ମଞ୍ଜି ପାଇଁ। ତ ବାପା ବୋଉ ବି ବାହାରିଥିଲେ, ତ ମୁଁ ମନା କରୁଥିଲି କି ନାଇଁ ଯାଉନି ବୋଲି। ଏତେ ଜୋରେ ଖରା ହେଉଛି ନା, ଘରେ ରହିକି ବି ଲୋକ ସମ୍ଭାଳି ପାରୁନାହାନ୍ତି, ତଥାପି ଏତେ ଖରାରେ ଯିବ ମଞ୍ଜି ପାଇଁକି।
ବୋଉ ଆସିଲାଣି, ଏବେ ପାଣି ଲୋଡ଼ କରୁଛି।
ତ ମୁଁ ମନା କଲି, ନାଇଁ ଚଳିବ, ଯାଉନି ପଛକେ ସେମିତି।
ପାଣି ଗୁଡ଼ା ସବୁ କେତେ ଗୁଡ଼ା କେତେବେଳୁ ଚାଲିଗଲାଣି।
ନା, ଯଦି ସମସ୍ତେ ଘରେ ରହିବା ତାହେଲେ କ'ଣ ଖାଇବା? ମୁଁ କହିଲି କି ନାଇଁ ଚଳିବ, କିନ୍ତୁ ଲୁଣ ଲଙ୍କାରେ ଖାଇଦେବା, କିନ୍ତୁ ଏ ଖରାରେ ତୁମେ ଏବେ ଯାଅନି କିଛି, ଆଉ ଟିକେ ଇଏ ଟାଇମ୍ ଯାଉ ଯିବ ନା, ଆଉ ଟାଇମ୍ ଗଲା ସେ ମଞ୍ଜି ଆଉ ନଥିବ।
ବାପା ଏଇ ପଛପଟେ ନୁହଁ କି କଣ ସକାଳୁ ଆସିକି କୋଡ଼ାପୋଡ଼ି କରିଦେଇକି ଯାଇଛନ୍ତି ଯେ ଧୂଆଁ ଗୁଡ଼ା ହେଉଛି, ମୁଁ ଅଣନିଶ୍ୱାସୀ ହେଇଯାଉଛି।
ବୋଉ ଏମିତି କହୁଥିଲା। କ'ଣ ବୋଉର କଥାଟା ବି ଠିକ୍, ମାନେ ନ ଗଲେ ବି ତ ନ ରହୁଛି, ଆମେ ସମସ୍ତେ ତ ଏବେ ଘରେ ହିଁ ଅଛେ।
ଏଇଟା କହୁଛନ୍ତି ନିଶ୍ୱାସ ନେଇପାରୁନି।
ତ
ଆରେ ମୁଁ କହୁଛି ଏଇଠି ହିଁ ଗାଧାଅ, ପାଣି ଗୁଡ଼ା ଅଯଥା ଯାଉଛି।
ନ ଆଣିଲେ ତ ପୁଣି ଖାଇବ, ସେଥିପାଇଁ ତ ସେଦିନ ତ ମନା, କିନ୍ତୁ ସେମାନେ ଯିବେ। ଆଉ ମୋତେ ନା ଟିକେ ଡର ମାଡ଼ୁଛି, ତ ଖରା ପୁଣି ହାତୀ, ତ ସେଥିପାଇଁ ଏତେ ଜଙ୍ଗଲ, ଘୋର ଜଙ୍ଗଲକୁ ପୁଣି ଯିବ, ମଞ୍ଜି ତୋଳିବ ଆଉ ଆସିବ, ଗୋଟେ ଦୁଇଟା ହେଇଯାଉଛି, ତ ସେଥିପାଇଁ ମୋତେ ଡର ମାଡ଼ୁଛି।
ତୁଳସୀ ଗଛ ସବୁ ମରିଗଲାଣି, ସବୁ ଟମାଟୋ କଟିଂ କରାହେଇଗଲା, ତୋଳା ହେଇକି
ତ ଏଇଠି ଆମେ ସମସ୍ତେ ଏବେ ବାରିରେ ଅଛୁ। ଆଉ ବାପା ଶାଗ ତୋଳୁଥିଲେ, ମୁଁ ଏଇଠି ବସିଥିଲି ଗାଧୋଇବା ପାଇଁକି।
କିଛି ଖତ ଟମାଟୋ
ବୋଉ ଏଇଠି ସବୁ ସଫା କରୁଛି ଲୁଗାପଟା। ତ ସେ ସବୁବେଳେ ପଳାଇଯାଏ ଚୁଆକୁ ଗାଧୋଇବା ପାଇଁକି। ମୁଁ ତାକୁ ମନା କଲି କି ଆଜି ଯାଆନି ବୋଲି, ଏଇଠି ସବୁ ସଫା କରିଦିଏ।
ଏଇ ଖଟା ପସନ୍ଦ କିନ୍ତୁ ନା ଏତେ ଖଟା ନୁହଁ।
ଏତେ ଗୁଡ଼ା ପାଣି ଆସୁଛି, ସବୁ ଲସ୍ ହେଉଛି, କେବଳ ଗଛପତ୍ରରେ ପଡ଼ୁଛି। ଆଉ ତୁ ଏଇଠି ଆଜି ସଫାସଫି କରିଦିଏ।
ଏତେ ସାରା ପାନିଆକୁ ସଫା କରାହେବ ଏବେ।
ତ ମୁଁ ଏଇଠି ଗୁଡ଼ିଏ ପାନିଆ ଗୁଡ଼ା ନେଇକି ଆସିଥିଲି ସଫା କରିବା ପାଇଁକି।
ସଫା କରି ଟିକେ ସାମ୍ପୁ, କ୍ଲିନିକ୍ ପ୍ଲସ୍ ସାବୁନ ପକେଇକି ଭଲସେ
ପାନିଆ ଗୁଡ଼ା ଟିକେ ମଳି ହେଇଯାଇଥିଲା, ତ ସେଇଠି ସଫା କରିଦେଉଛି।
ମୁଣ୍ଡ ସଫା ମାନେ ପରିଷ୍କାର ଥାଏ ଆଉ ମଇଳା ପାନିଆ ଗୁଡ଼ା
ମୁଁ ଆଜିର ଭିଡ଼ିଓରେ ଟିକେ ମ୍ୟୁଜିକ୍ଟା ଅଧିକ ସାଉଣ୍ଡ ଦେଇଦେଇଛି, ତ ସେଥିପାଇଁକି ମୋର କଥା ଭିଡ଼ିଓରେ ମୁଁ କ'ଣ କହୁଛି କିଛି ଶୁଣାଯାଉନି ଠିକ୍ରେ, ତ ସେଥିପାଇଁ ମୋତେ ଭଏସ୍ ଦେବାକୁ ପଡ଼ିଲା। ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନେବେ। ମ୍ୟୁଜିକ୍ଟା ଏତେ ଜୋରରେ ଶୁଣାଯାଉଛି, ମୁଁ ମାନେ ନୋଟିସ୍ କରିନଥିଲି।
ସଫା କରିଦେଲି, ଦେଖିଲି ପାନିଆ ଗୁଡ଼ା ସବୁ ମଇଳା ହେଇଯାଇଥିଲେ, ତ ସବୁ ସଫା କରିଦେଲି ପୁଣି ମୁଣ୍ଡ।
ଯେତେବେଳେ ମୁଁ ଡାଉନଲୋଡ଼୍ କରିକି ଦେଖିଲି ତ ମ୍ୟୁଜିକ୍ଟା ଅଧିକ ଶୁଣାଯାଉଛି, ସେତେବେଳେ କିନ୍ତୁ ଆଉ ମାନେ କମେଇ ହେଲାନି।
ତ ସାରିଲା ପରେ ଦେଖିବା ସବୁ ସଫା ବୋଉ ଯାଏ ଏଇଠି
ତ ପୁଣି ଥରେ ତାକୁ ଆଉ ଥରେ ଏଡ଼ିଟ୍ କରିକିନା ପୁଣି ଭଏସ୍ ଦେଲି। ତ ଦେଖନ୍ତୁ, ଏଇଠି ମୁଁ କହୁଛି, ମଇଳା ପାନିଆ ଗୁଡ଼ାକ ଦେଖିଲେ ଆଉ ମୁଣ୍ଡ କୁଣ୍ଡେଇବାକୁ ଇଚ୍ଛା ହୁଏନି।
ବୋଉ ଯାଏ ଚୁଆକୁ ଗାଧୋଇବା ପାଇଁ।
ତ ଗୋଟେ ଦିନ ହେଲାଣି ମୁଁ ସଫା କରିସାରିଲିଣି ମୁଣ୍ଡ, କିନ୍ତୁ ଏ ମଇଳା ପାନିଆ ଦେଖିକି କୁଣ୍ଡଉନଥିଲି।
ସଫା କରିଦେ, ପାଣି ଗୁଡ଼ା ବି ଏତେ ଆସିକି ମୋର ଲସ୍ ହେଉଛି।
ତ ସବୁ ସେଥିପାଇଁ ସବୁଗୁଡ଼ା ପାନିଆ ଆଜି ନେଇକି ଆସିଛି, ସଫା କରିକିନା ମୁଣ୍ଡ କୁଣ୍ଡେଇବି, ତ ସେଇଟା ହିଁ କହୁଥିଲି। ଆଉ ଏଇଠି ମୁଁ ସଫା କରିଦେଉଛି।
ତ ପାନିଆ ଗୁଡ଼ା ସବୁ ସଫା ହେଇଗଲା, ଏବେ ମସ୍ତ ଦେଖାଯାଉଛନ୍ତି। କେତେ ସବୁ ମଳି ହେଇଥିଲେ। ମୁଁ ଏମିତି ରବିବାରକୁ ରବିବାର ସଫା କରେ, କିନ୍ତୁ ଏବେ ଟିକେ ଭୁଲି ଯାଇଥିଲି, ତ ସଫା କରିଦେଲି ଆଜି। ଏବେ ମୁଣ୍ଡ କୁଣ୍ଡେଇବି। ହଁ, ଆଇ ନାତି ନାଚୁଛନ୍ତି ଆଉ ଡ୍ୟାନ୍ସ କରୁଛନ୍ତି। ମାନେ ଆରମ୍ଭ।
ସେଇଠି ଗଲେ ତ କିଛି ହେଲା।
ପାଚିରେ ଆସିକି ବସେ। ଦେଖନ୍ତୁ କେତେ ତଳ, ମାନେ କେତେ ଉଞ୍ଚା ପାଚେରୀ। ତିନି ଚାରିଟା ପଥର, ପାଞ୍ଚଟା ପଥର ବୋଧେ ବସିଛି। ନାଇଁ, ଚାରିଟା ପଥର। ଏତେ ଚଢ଼ିକି ମୁଁ ଉପରେ ବସିଛି, ଚଢ଼ିକି ମୁଁ ଉପରେ ବସିଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ବାରିଆଡ଼େ ଅଛି। ଏବେ ଶୋଇଥିଲି, ଉଠିକି ଖାଇକି ଆସିଲି। ତ ଖାଇଲା ସମୟରେ ଡାଲିରେ ଗୋଟେ ଲଙ୍କାଟେ ପଡ଼ିଥିଲା, ତାକୁ ଚକଟିଥିଲି, ସିଧା ଆସିକି ଆଖିରେ ପଡ଼ିଲା। ଆଖିରେ ଟିକେ ଫୁଲିଲା ଭଳିଆ ଲାଗୁଥିବ। ଏଠି ଗୋଟେ ପଡ଼ିଲା ଆଉ ଏଇ ନାକରେ ଗୋଟେ ପଡ଼ିଲା। ଏତେ ଜୋରେ ପୋଡ଼ୁଛି ଆଖି ତ କମ, ଆଖି ତ ପୋଡ଼ା କମିଗଲାଣି। ସାଙ୍ଗେ ସାଙ୍ଗେ ଯାଇକି ପାଣି, ଆଖି ତ ପୋଡ଼ା କମିଗଲାଣି, ସାଙ୍ଗେ ସାଙ୍ଗେ ଯାଇକି ପାଣି ଦେଖିଦେଲି। ଆଉ ଏଇ ନାକଟା ଖାଲି ଟିକେ ପୋଡ଼ୁଛି ଏତେ ଜୋରେ। ଭଗବାନ, ଏକାବେଳକେ ମରଣକୁ ଛୁଇଁକି ପଳେଇ ଆସିଲି। ତ ଫୁଲିଲା ଭଳିଆ ଲାଗୁଛି, ଅନେଇ ପାରିଲିନି କେତେ ଟାଇମ୍ ପର୍ଯ୍ୟନ୍ତ, ଅନେଇ ପାରିଲିନି ପୁରା। ଆଖିରେ କ'ଣ ଗୋଟେ ପଡ଼ିଗଲେ, ମାନେ ଆଖି ବହୁତ କୋମଳ ଜିନିଷ ନା, ସେଥିରେ କ'ଣ ଗୋଟେ ଲାଗିଗଲେ କି ପଡ଼ିଗଲେ, ଆଖି ବହୁତ କୋମଳ ଜିନିଷ ନା, କିଛି ଗୋଟେ ପଡ଼ିଗଲେ କି ଲାଗିଗଲେ ଲଙ୍କା ଫଙ୍କା, ପୁରା ଜୀବନ ଚାଲିଯାଏ। ତ ଏବେ ବାରିଆଡ଼େ ବସିଛି, ସବୁବେଳେ ଆସିକି ଏଠି ବସେ ମୁଁ। ଦେଖନ୍ତୁ କେତେ ସୁନ୍ଦର ପବନ ହେଉଛି। ସେଦିନ ତ ଛାତ ଉପରକୁ ଯାଇଥିଲି, ତ ଆଜି ଯିବିନି, ବହୁତ ଡର ମାଡ଼ୁଛି ତାଙ୍କ ଛାତରେ। ପାହାଚରେ ମାନେ ଇଏ ନାହିଁ, ବାଡ଼ ନାହିଁ, ଡର ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କରିଛି ଶୁଭ, ପୁରା ବଢ଼ିଆ ଲାଗୁଛି। ଇଏ ଶୁଭ ବଢ଼ିଆ କରିଛି ଚିତ୍ର, ବଢ଼ିଆ ଲାଗିଛି। ତ ପଖାଳ, ଗରମ ଦିନ ତ ଆଉ ଶୁଖିଲା ଖାଇବାକୁ ଇଚ୍ଛା ହେଉନି ଶୁଖିଲା, ତ ପଖାଳ।
ତ ଫ୍ରେଣ୍ଡସ୍, ଏଇଟା ଆମର ଡିନର୍। ରାତିରେ ଏବେ ଆମେ ପଖାଳ ଭାତ ହିଁ ଖାଉଛୁ, କାରଣ ଗରମ ଭାତ ଆଉ ଗରମରେ ଖାଇବାକୁ ଇଚ୍ଛା ହେଉନି।
ଆଳୁ ଭର୍ତ୍ତା।
ତ ସେଥିପାଇଁ ଏବେ ପଖାଳ ଖାଉଛୁ, ପଖାଳକୁ ଆଳୁ ଭର୍ତ୍ତା।
ବାପା ମୋତେ ବାଢ଼ିକି ଦେଲେ ଭାତ ଆଉ ଆଳୁ ଭର୍ତ୍ତା।
ତ ଏଇଠି ବାପା ମୋତେ ଦେଇ ଦେଉଛନ୍ତି। ହଁ, ବୋଉ ନଥିଲା, ବୋଉ ପଳେଇଥିଲା ଭଜନ, ତ ସେଥିପାଇଁ ବାପା ଆଜି ମୋତେ ବାଢ଼ିକି ଦେଇଦେଲେ।
ତ ଶୁଆ ହେବା ପାଇଁ ରେଡ଼ି,
ଏଇଠି ଆମେ ଖାଇ ପିଇକି ବୋଉ ଆସିଯାଇଥିଲା, ତ ଆମେ ଏବେ ଶୋଇବାକୁ ବାହାରୁଛୁ।
ଶୋଇବା ପାଇଁ ରେଡ଼ି।
ତ
ଏ ସାଇଡ଼ରେ ମୁଁ ଶୋଇବି।
ଏବେ ରାତିରେ ଗୋଟେ ଡର ହେଇଯାଇଛି।
ଆରେ, ଲାଇଟ୍ କଟା ହେଇନି
ସେଇଦିନ ବିଛା ବାହାରିଲା, ସେଇଦିନଠାରୁ ଟିକେ ଡର ହେଇଯାଇଛି କି ପୁଣି ଥରେ କାଳେ ନ ବାହାରୁ ବୋଲିକି।
ବା, ଲାଇଟ୍ କାଟି ଦଉନୁ।
ତ ସେଥିପାଇଁ ବି ଶୋଇଲେ ପୁରା ସବୁ କିଛି ଠିକ୍ଠାକ୍ କରିକି ଶୋଇବାକୁ ପଡ଼ୁଛି। ଆଉ ସବୁ ଲାଇଟ୍ ଫାଇଟ୍ ଦେଖିକିନା ଘର ଦ୍ୱାର ଭଲସେ ସଫାସଫି କରିକି, ଯାହା ବି କେଉଁଠି କ'ଣ ବାଟ ଅଛି ଆସିବା ପାଇଁକି ବାହାରକୁ ଜନ୍ତୁ, ତ ତାକୁ ପୁରା ବନ୍ଦ ବାନ୍ଦ କରିକି ଶୋଇବାକୁ ପଡ଼ୁଛି।
ଘରଟା ଟିକେ ଘୋଡ଼େଇ ଦିଅନ୍ତୁ, ଦେଖିବାକୁ ସକାଳ ଉପରୁ କିଛି
ତ ପାଖରେ ପୁରା ଟର୍ଚ୍ଚ ଫର୍ଚ୍ଚ ରଖିକି, ଗୋଟେ ସାଇଡ଼୍ରେ ଆମର କବାଟ ତଳୁ ଗଳିକି ଆସିଯାଉଛନ୍ତି ସବୁ ବିଛା, ଯାହା ବି ଛୋଟ ମୋଟ ଜିନିଷ। ତ ସେଥିପାଇଁ ସେଇଠି ମୁଁ ଗୋଟେ ଆଜି କପଡ଼ା ଦେଇଦେଇଛି। ତ ଏତେ ବଡ଼ ବିଛାଟା ଯାହା ହଉ ମୁଁ ଦେଖିଦେଇଛି। ଭଗବାନ କରନ୍ତୁ କି ମୋତେ କାମୁଡ଼ିନି, କାରଣ ମୋ ସାଇଡ଼୍ରୁ ହିଁ ବାହାରିଲା। ତ ସେଥିପାଇଁ ଟିକେ ବହୁତ ଡର ଲାଗୁଛି ଏତେ ବଡ଼ ବିଛାଟା ଦେଖିକିନା। ତ ଏଇଠି ବୋଉ ଗାଡ଼ି ଘୋଡ଼େଇ ଦେଉଛି। ହଁ, ଗାଡ଼ି ଘୋଡ଼େଇ ନଥିଲା। ବାପା ସବୁବେଳେ ତ ତାଙ୍କ ସିଏ ତ ଗାଡ଼ି ଚଲାନ୍ତି, ଆମେ ତ କେହି ଚଲାଉନା। କିନ୍ତୁ ସିଏ ଗାଡ଼ି ଚଲେଇବେ, କିନ୍ତୁ କେବେ ହେଲେ ତା'ର ଦାୟିତ୍ୱ ନେବେନି। ସବୁବେଳେ ଏମିତି ଫାଙ୍କା କରିକି ପକେଇ ଦେଇଥିବେ। ଆମେ ସେ ସବୁବେଳେ ତାକୁ ଦେଖିକିନା ଗୋଡ଼ାଗୋଡ଼ି କରିବୁ। ସବୁବେଳେ ଶୋଇପଡ଼ିଥିବେ। ସବୁବେଳେ ବୋଉ ରାଗିକିନା ଚିଡ଼ିକି ଗାଡ଼ି ଗୋଡ଼ଉଛି, କହୁଛି କି ନା ସବୁବେଳେ ଚଲେଇ ଦେଉଛନ୍ତି, କିନ୍ତୁ ତା'ର ଦାୟିତ୍ୱ ନେଲା ବେଳେ ସବୁ ନେବାର ନାହିଁ। ତ ବୋଉ ରାଗିକି ମୋତେ କହୁଛି କି ତୁ ଭିଡ଼ିଓ ବନେଇବା ଚକ୍କରରେ ମୋତେ କାମ କରଉଛୁ। ମୁଁ ତାକୁ କହିଲି ଟିକେ ଗାଡ଼ିଟା ଘୋଡ଼େଇ ଦେ ବୋଲି, ତ ସେତେବେଳେ ମୁଁ ଭିଡ଼ିଓ ବନେଇଲି, ତ ସେଥିପାଇଁ ସେ ଏମିତି କହିଲା। ତ ଦେଖନ୍ତୁ, ଏଇଠି ମୁଁ ଫାଙ୍କରେ ବି ଦେଇଦେଉଛି କପଡ଼ାଟା। ତ ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ଭିଡ଼ିଓଟି। ଆମର ସକାଳରୁ ରାତି ପର୍ଯ୍ୟନ୍ତ କିଛି କିଛି ରୁଟିନ୍ ମୁଁ ଆଜି ସେୟାର କଲି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଚ୍ୟାନେଲଟିରେ କିଏ ବି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ତ ଆପଣ ଆଗ ଦେଖିପାରିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଣ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ସପୋର୍ଟ କରିଦିଅନ୍ତୁ। ତ ରହିଲି, ଟାଟା।